Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପର ନାଁ ହେଲା ରାମ ଭକ୍ତ। ଗୋଟିଏ ଛୋଟ ପର୍ବତ ଉପରେ ରାମଙ୍କର ଗୋଟିଏ ମନ୍ଦିର ଥିଲା। ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ ଥିଲା ଅତ୍ୟନ୍ତ ମନୋମୁଗ୍ଧକର। ସେହି ପରିବେଶରେ ଅନେକ ମାଙ୍କଡ଼ ରହୁଥିଲେ। ସେଠାକୁ ଆସୁଥିବା ଭକ୍ତଗଣ ସେମାନଙ୍କୁ ରାମ ଭକ୍ତ ହନୁମାନଙ୍କର ଅଂଶବିଶେଷ ମନେ କରୁଥିଲେ। ଦିନେ ବାପା ମାଆଙ୍କ ସହିତ ଗୋପାଳ ମନ୍ଦିରକୁ ଆସିଥିଲା। ତାର ପରିବାର ସହିତ ବଡ଼ ଅନ୍ୟାୟ ହୋଇଥିଲା। ପିତାମାତାଙ୍କର ସମ୍ପତ୍ତି ଜଣେ ସମ୍ପର୍କୀୟ ଅନ୍ୟାୟପୂର୍ବକ ନେଇଯାଇଥାନ୍ତି। ନ୍ୟାୟମୂର୍ତ୍ତିଙ୍କୁ ଦେଖାକରି ଅଭିଯୋଗ କରିବାକୁ ଚାହିଁଲେ ମଧ୍ୟ ତାହା ସମ୍ଭବ ହେଉନଥାଏ। କାରଣ ନ୍ୟାୟମୂର୍ତ୍ତିଙ୍କ ପ୍ରହରୀକୁ ସେହି ସମ୍ପର୍କୀୟ ଲାଞ୍ଚ ଦେଇ ହାତ କରିନେଇଥାନ୍ତି। ଫଳରେ ସେ ଭିତରକୁ ଛାଡ଼ୁନଥାଏ। ଅଧିକ ଧନ ମଧ୍ୟ ତାଙ୍କ ହାତରେ ନଥାଏ। ତେଣୁ ସେ ନିଜର ଦୁଃଖ କାହାଣୀ ଭଗବାନ ରାମଙ୍କୁ ଶୁଣାଇବା ପାଇଁ ମନ୍ଦିର ଆସିଥାନ୍ତି। ପ୍ରାର୍ଥନା ପରେ ସେମାନେ ମନ୍ଦିର ବାହାରକୁ ଆସିଲେ ଓ ମାଙ୍କଡ଼ଙ୍କୁ କଦଳୀ ଖାଇବାକୁ ଦେଲେ। ଗୋପାଳ ପାଖରେ ଗୋଟିଏ କଦଳୀ ଥିଲା, କିନ୍ତୁ ସେ ମାଙ୍କଡ଼କୁ ନ ଦେଇ ଦୂରରେ ବସିଥିବା ଗୋଟିଏ ମାଙ୍କଡ଼କୁ ଲକ୍ଷ୍ୟ କରୁଥାଏ। ମାଙ୍କଡ଼ର ଆଖିରେ କଦଳୀ ଖାଇବା ପାଇଁ ଆଶା ସ୍ପଷ୍ଟ ବାରି ହେଉଥିଲେ ବି ସେ ଗୋପାଳ ପାଖକୁ ଆସୁନଥାଏ। ଗୋପାଳ ନିଜେ ତା ପାଖକୁ ଗଲା। ପାଖରେ ଯାଇ ଦେଖିଲା ଯେ ତାକୁ ଖୁବ୍ ଜୋରରେ ଆଘାତ ଲାଗିଛି ଓ ସେ ଚଳପ୍ରଚଳ କରିପାରିବା ଅବସ୍ଥାରେ ନାହିଁ। କଦଳୀ ପାଇଲାରୁ ସେ ଖୁସିରେ ଧରି ପକାଇଲା। ଗୋପାଳ ପାଖରେ ଏକ ମଲମ ଥିଲା। ସେ ତାକୁ ତା କ୍ଷତ ସ୍ଥାନରେ ଲଗାଇଦେଲା। ତାପରେ ଗୋପାଳ ତାକୁ କହିଲା, ଏଠାରେ ତୁମକୁ କିଛି ଖାଇବାକୁ ମିଳିଯାଉଥିବ, କିନ୍ତୁ ତୁମ ଶରୀର ଠିକ୍ ରହିବ ନାହିଁ। ମଣିଷ ପାଖରେ ଅନେକ ପ୍ରକାରର ସୁବିଧା ଅଛି। ଗୋଟିଏ କାମ କର, ଏହି ସ୍ଥାନ ଛାଡ଼ି ମୋ ସାଙ୍ଗରେ ଚାଲ। ମନୁଷ୍ୟଙ୍କ ପାଖେ ଚଳପ୍ରଚଳ ହେଉଥିବା ମାଙ୍କଡ଼ ମନୁଷ୍ୟର ମନୋଭାବ ବୁଝିପାରେ, ମାତ୍ର ଭାଷାରେ ପ୍ରକାଶ କରିପାରେ ନାହିଁ। ସେ କେବଳ ଗୋପାଳକୁ ଚାହିଁ ରହିଲା। ତାପରେ ଗୋପାଳ ବାପା ମାଆଙ୍କ ସହିତ ଚାଲିଗଲା। ତା ପରଦିନ ମାଙ୍କଡ଼ର କ୍ଷତସ୍ଥାନ ଶୁଖିଗଲା। ସେ ଏତେ ଶୀଘ୍ର ଆରୋଗ୍ୟ ହୋଇଯିବାରୁ ଆଶ୍ଚର୍ଯ୍ୟ ହୋଇ ସବୁ କଥା ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା। ସେ କହିଲା ଯେ ଆମେ ମନୁଷ୍ୟଙ୍କ ପାଖରେ ଯାଇ ରହିବା। ତା କଥା ଶୁଣି ଗୋଟିଏ ବୁଢ଼ା ମାଙ୍କଡ଼ କହି ଉଠିଲା, ମଣିଷଙ୍କୁ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। ମନ୍ଦିରରେ ସେମାନେ ଯେପରି ଆଚରଣ କରନ୍ତି, ଘରେ ସେମାନେ ସେପରି ନୁହନ୍ତି। ଏହି ସ୍ଥାନ ଆମ ପାଇଁ ଶ୍ରେୟସ୍କର। ବୁଢ଼ା ମାଙ୍କଡ଼ର ପରାମର୍ଶ ତାକୁ ଭଲ ଲାଗିଲା ନାହିଁ। ଦିନେ ଜଣେ ଧନୀ ଲୋକ ତାକୁ ଗୋଟିଏ କଦଳୀ ଦେଲେ। ସେ ତାଙ୍କ ପଛେ ପଛେ ଗଲା। ଧନିକ ଭାବିଲେ ସେ ସାକ୍ଷାତ ହନୁମାନ, ତାଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ସେ ତାର ଖୁବ୍ ଯତ୍ନ ନେଲେ। ତାଙ୍କର ପିଲାମାନେ ମାଙ୍କଡ଼ ସହିତ ଖେଳିଲେ। ଚାକରମାନେ ତାର ସେବା କଲେ। ମାଙ୍କଡ଼ ସେଠାରେ ବଡ଼ ଆରାମରେ ରହିଲା। କିନ୍ତୁ ମାଙ୍କଡ଼ କି ସହଜେ ମାଙ୍କଡ଼ାମି ଛାଡ଼ିପାରିବ? ଦିନେ ସେ ଧନିକଙ୍କ ଘରର ସବୁ ଜିନିଷ ଫିଙ୍ଗା ଫୋପଡ଼ା କଲା। ଚାକରମାନେ ଗୋଡ଼ାଇବାରୁ ପଛପଟ ବଗିଚାକୁ ଚାଲିଗଲା ଓ ସେଠାରେ ସବୁ ଗଛଲତା ଭାଙ୍ଗି ପକାଇଲା। ଧନିକ ଆଉ ସହ୍ୟ କରିପାରିଲେ ନାହିଁ। ଏବେ ତାଙ୍କୁ ଲାଗିଲା ଯେ ସେ ଘର ଭିତରକୁ ବିପଦ ଡାକି ଆଣିଛନ୍ତି, କିନ୍ତୁ କାଳେ ଅଭିଶାପ ପଡ଼ିବ, ସେଥିପାଇଁ ସେ ମାଙ୍କଡ଼କୁ ଗାଳି ଦେଲେ ନାହିଁ କି ପିଟିଲେ ନାହିଁ। ଗୋଟିଏ କେଳାକୁ ଡାକି ଆଣି ମାଙ୍କଡ଼କୁ ଧରାଇ ଦେଲେ। ବଳବନ୍ତ କେଳା ଖୁବ୍ କଠୋର ହୃଦୟର ମଣିଷ। ସେ ତାକୁ ବାଡ଼େଇ ପିଟି, ଡରେଇ ଧମକେଇ ଅନେକ ଖେଳ ଶିଖାଇଲା। ତାପରେ ସାହି ଗଳିରେ ବୁଲି ତାକୁ ନାଚ କରାଇଲା ଓ ପଇସା ରୋଜଗାର କଲା। କିଛି ଦିନରେ ସେ ଜାଣିଗଲା ଯେ ଏହି ମାଙ୍କଡ଼ ସାଧାରଣ ମାଙ୍କଡ଼ଠାରୁ ଅଧିକ ଚାଲାଖ। କେବଳ ମାଡ଼ ଡରରେ ମାଙ୍କଡ଼ ନାଚୁଥାଏ ସିନା, ଲୋକଙ୍କ ତାଳି ହସ ତାକୁ ଭଲ ଲାଗୁନଥାଏ। ଭାବୁଥାଏ, ମୁକ୍ତ ଜୀବନର ଆନନ୍ଦଠାରୁ ବଳି ଆଉ କିଛି ଆନନ୍ଦ ନାହିଁ। ଦିନେ ବଳବନ୍ତ ମାଙ୍କଡ଼କୁ ଗୋଲାପୀ ରଙ୍ଗର ପୋଷାକ ପିନ୍ଧାଇ ଗୋଟିଏ ଗଳିରେ ନାଚ କରାଉଥାଏ। ମାଙ୍କଡ଼ର ସୁନ୍ଦର ଖେଳ ଦେଖି ସେହି ରାସ୍ତା ଦେଇ ଯାଉଥିବା ଜଣେ ରତ୍ନ ବେପାରୀ ଆକର୍ଷିତ ହେଲେ। ସେ ମନ୍ତ୍ରମୁଗ୍ଧ ହୋଇ ଖେଳ ଦେଖୁଥିଲେ। ବଳବନ୍ତ ଏହା ଲକ୍ଷ୍ୟ କରିପାରିଲା ଓ ଇସାରାରେ ମାଙ୍କଡ଼କୁ ନିର୍ଦ୍ଦେଶ ଦେଲା, ତୁ ଏଇ ବେପାରୀ ହାତରୁ ରତ୍ନଥଳି ଚୋରାଇ ଆଣେ, ତାପରେ ମୁଁ ତୋତେ ମୁକ୍ତ କରିଦେବି। ଏପରି ସଂକେତ ଦେଇ ସେ ମାଙ୍କଡ଼ ବେକରୁ ଜଞ୍ଜିର ଫିଟାଇ ଦେଲା। ମାଙ୍କଡ଼ ଧୀରେ ଧୀରେ ନାଚକୁଦ କରି ରତ୍ନ ବେପାରୀଙ୍କ ପାଖକୁ ଗଲା। ତାପରେ ତାଙ୍କ ହାତରୁ ରତ୍ନଥଳି ଛଡ଼ାଇ ଆଣି ପୋଷାକ ଭିତରେ ଲୁଚାଇ ଦେଲା ଓ ସେଠାରୁ ଖୁବ୍ ଜୋରରେ ଡିଆଁ ମାରିଲା। ବେପାରୀ ବୋକା ହୋଇ ଚାହିଁଥିଲେ ଓ ଦର୍ଶକମାନେ ମଧ୍ୟ କିଂକର୍ତ୍ତବ୍ୟମୂଢ଼ ହୋଇଗଲେ।
କେତେ ଲୋକ ମାଙ୍କଡ଼ ଉପରକୁ ଟେକାପଥର ଫିଙ୍ଗିଲେ। ମାଙ୍କଡ଼ ଭୟଭୀତ ହୋଇ ଏ ଗଛରୁ ସେ ଗଛ, ଛାତରୁ ଛାତ ଡେଇଁବାରେ ଲାଗିଲା। ଶେଷରେ ଜଣକ ଘର ପଛପଟ ବଗିଚାରେ ପଡ଼ି ଚେତା ହରାଇଲା। ତାହା ଥିଲା ଗୋପାଳଙ୍କ ଘର। ଗୋପାଳ ବଗିଚା ଭିତରକୁ ଆସି ବେହୋସ ମାଙ୍କଡ଼କୁ ଦେଖିଲା। ସେ ତୁରନ୍ତ ତା ଉପରେ ପାଣି ଛାଟିଲା। ମାଙ୍କଡ଼ର ଚେତା ଆସିଲା। ସେ ତାକୁ କଦଳୀ ଖାଇବାକୁ ଦେଇ ସୁସ୍ଥ କଲା। ମାଙ୍କଡ଼ ଗୋପାଳକୁ ଚିହ୍ନି ପାରିଲା ଓ ତା'ର କ୍ଷତସ୍ଥାନ ତାକୁ ଦେଖାଇଲା। ଗୋପାଳର ମଲମ ଲଗାଇବା କଥା ମନେ ପଡ଼ିଗଲା ଓ ସେ ବିସ୍ମିତ ହୋଇ ମାଆଙ୍କୁ ଡାକିଲା। ଗୋପାଳର ଡାକ ଶୁଣି ଗୋପାଳର ବାପା ମା ଦୁହେଁ ଆସିଲେ। ଏତିକିବେଳେ ମାଙ୍କଡ଼ ତା'ର ପୋଷାକ ଭିତରୁ ରତ୍ନଥଳି କାଢ଼ି ଗୋପାଳକୁ ଦେଲା। ଗୋପାଳର ପିତା ଥଳି ଖୋଲି ଦେଖିଲେ ଯେ ସେଥିରେ ମୂଲ୍ୟବାନ ରତ୍ନପଥର ଅଛି। ଗୋପାଳର ପିତା ଅତ୍ୟନ୍ତ ସାଧୁ ପ୍ରକୃତିର ମଣିଷ। ପରଧନରେ ତାଙ୍କର ଲୋଭ ନାହିଁ। ଥଳିରେ ଥିବା ଏକ କାଗଜ ଟୁକୁରା ଉପରୁ ବେପାରୀଙ୍କ ନାମ ଓ ଠିକଣା ଜାଣିପାରିଲେ। ସେ କହିଲେ, ବିଚାରା ବେପାରୀ ଏବେ ଖୁବ୍ ବ୍ୟସ୍ତରେ ଥିବେ। ମୁଁ ଆଗେ ଯାଇ ତାଙ୍କ ଥଳି ଫେରାଇ ଆସେ। ଏହା କହି ସେ ବାହାରିଗଲେ। ରତ୍ନଥଳି ଫେରି ପାଇବାର ସାମାନ୍ୟ ଆଶା ବେପାରୀଙ୍କର ନଥିଲା। ସେ ଗୋପାଳର ପିତାଙ୍କୁ ରତ୍ନଥଳି ସହିତ ଆସିବାର ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ଆଜିକାଲି ଏପରି ଲୋକ ଚରିତ୍ର ବିରଳ। ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରେ? ଗୋପାଳଙ୍କ ପିତା ନିଜର ଦୟନୀୟ ସ୍ଥିତି ବର୍ଣ୍ଣନା କଲେ। ରତ୍ନ ବେପାରୀ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଭଲ ହେଲା ତୁମେ ମୋତେ ତୁମ ସମସ୍ୟା ଜଣାଇଲ। ନ୍ୟାୟମୂର୍ତ୍ତି ମୋର ପରିଚିତ ଅଟନ୍ତି। ତୁମକୁ ନିଶ୍ଚୟ ନ୍ୟାୟ ମିଳିବ। ସେ ଗୋପାଳର ପିତାଙ୍କୁ ଧରି ନ୍ୟାୟମୂର୍ତ୍ତିଙ୍କ ଘରକୁ ଗଲେ। ସେ ଯେତେବେଳେ ଜାଣିପାରିଲେ ଯେ ତାଙ୍କ ପ୍ରହରୀ ଜଣେ ଲାଞ୍ଚଖୋର, ସେ ତାକୁ ଚାକିରିରୁ ବହିଷ୍କାର କଲେ। ଗୋପାଳର ପିତାଙ୍କୁ ନ୍ୟାୟ ମିଳିଲା। ଗୋପାଳର ପିତା ଘରକୁ ଫେରି ସବୁକଥା ପତ୍ନୀ ଓ ପୁତ୍ରଙ୍କୁ କହିଲେ। ଗୋପାଳ କହିଲା, ବାପା, ଏଇ ମାଙ୍କଡ଼ ଯୋଗୁଁ ଆମେ ଆମ ସମ୍ପତ୍ତି ଫେରି ପାଇଲେ। ଆମେ ତାକୁ ପାଳିବା। ଏପରି କହିବା ଠିକ୍ ହେବ ନାହିଁ। ସେ ଆମକୁ ସାହାଯ୍ୟ କଲା। ମାତ୍ର ତା'ର ପ୍ରତିବଦଳରେ ଆମେ ତା'ର ସ୍ୱାଧୀନତା ଛଡ଼ାଇ ନେବା ଉଚିତ ହେବ କି? ପିତା କହିଲେ। ନିରୁପାୟ ହୋଇ ଗୋପାଳ ମାଙ୍କଡ଼ ଆଡ଼କୁ ଚାହିଁଲା। ସତେ ଯେପରି ସେ ଇସାରାରେ ଗୋପାଳର ପିତାଙ୍କ ଉକ୍ତିକୁ ସମର୍ଥନ କରୁଥିଲା। ନ କରିବ ବା କାହିଁକି? ସେ ଯେଉଁ ତିକ୍ତ ଅନୁଭୂତି ମଧ୍ୟ ଦେଇ ନିଜର ଜୀବନ ବିତାଇ ସାରିଛି, ତାକୁ ଭୁଲିପାରିବ କିପରି? ଏକ ସପ୍ତାହ ପରେ ଗୋପାଳର ପରିବାର ମାଙ୍କଡ଼କୁ ସାଙ୍ଗରେ ନେଇ ରାମ ମନ୍ଦିରରେ ଛାଡ଼ିଦେଇ ଆସିଲେ। କଷ୍ଟରୁ ତ୍ରାହି କରିଥିବାରୁ ଭଗବାନ ରାମଙ୍କୁ ପୂଜା କଲେ। ସେହିଦିନଠାରୁ ପ୍ରତିବର୍ଷ ଗୋପାଳଙ୍କ ପରିବାର ସେହି ରାମ ମନ୍ଦିରକୁ ପୂଜା କରିବା ପାଇଁ ଆସନ୍ତି। ଗୋପାଳ ମନରେ ରାମସେବକ ମାଙ୍କଡ଼କୁ ଦେଖିବାର ପ୍ରବଳ ଇଚ୍ଛା ଥାଏ। ଛୋଟ ପିଲା ମାଙ୍କଡ଼ଙ୍କ ଉପରକୁ ଟେକା ଫିଙ୍ଗିଲେ ସେ ତାଙ୍କୁ ବୁଝାଇ କହେ, ଭାଇମାନେ, ମାଙ୍କଡ଼ ଉପରକୁ ଟେକା ପକାଅ ନାହିଁ। ତାଙ୍କୁ ସ୍ନେହ କଲେ ସେ ଆମ ପାଇଁ ରତ୍ନ ଆଣିବେ। ଆମେ ତାଙ୍କ ଦୁଃଖ ବୁଝିଲେ ସେ ଆମ ଦୁଃଖ ବୁଝିବେ। ପଶୁ କ'ଣ, ରାକ୍ଷସ କ'ଣ, ଏପରିକି ପଦାର୍ଥ ମଧ୍ୟ ସ୍ନେହରେ ତରଳିଯିବ। ଆଉ ମାଙ୍କଡ଼ ତ ସାମାନ୍ୟ ପଶୁ ନୁହେଁ। ସେ ଭଗବାନ ରାମଙ୍କ ସେବକ, ରାମ ଭକ୍ତ ହନୁମାନଙ୍କ ଅଂଶବିଶେଷ। ପିଲାମାନେ ଗୋପାଳ କଥା ଶୁଣନ୍ତି, ମାଙ୍କଡ଼ମାନଙ୍କୁ ମାରନ୍ତି ନାହିଁ। ବରଂ ମାଙ୍କଡ଼ ଦେଖିଲେ ହନୁମାନ ମନକରି ପ୍ରାର୍ଥନା କରନ୍ତି। ପ୍ରକୃତରେ ପଶୁପକ୍ଷୀଙ୍କୁ ଭଲ ପାଇଲେ ସେମାନେ ଆମର ପ୍ରଚୁର ଉପକାର କରନ୍ତି। କିନ୍ତୁ ସେମାନେ ମଣିଷ ପ୍ରତି ସବୁବେଳେ ସତର୍କ ଥାଆନ୍ତି। ତେଣୁ ପଶୁପକ୍ଷୀ ପ୍ରତି ସଦୟ ହେବା ଉଚିତ।